ଡମ୍ପିଂ ୟାର୍ଡରେ ପଡ଼ିଛି ଲକ୍ଷାଧିକ ଟଙ୍କାର ସ୍କୁଲ ପୋଷାକ ଓ ଜୋତା। କୋରାପୁଟ ବୈପାରୀଗଡ଼ାରେ ଅଭାବନୀୟ ଦୃଶ୍ୟ। କିଏ ଓ କାହିଁକି ଏଭଳି ଭାବରେ ଫୋପାଡ଼ି ଦେଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈପାରିଗୋଡ଼ାଠାରୁ 1 କିଲୋମିଟର ଦୂରରେ ରହିଥିବା ଡମ୍ପିଂ ୟାର୍ଡରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଉଥିବା ପୋଷାକ ସହିତ ଜୋତା ପଡ଼ିଥିବା ଦେଖିବାକୁ ମିଳିଛି। ସ୍କୁଲ ତଥା ଅଙ୍ଗନବାଡ଼ି ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା ବଦଳରେ ଏଭଳି ଫୋପାଡ଼ି ଦେବା ପଛରେ କାରଣ କ'ଣ ଥାଇପାରେ? ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ପୋଷାକ ଏବଂ ଜୋତା ବଣ୍ଟନ କରିବା ପରିବର୍ତ୍ତେ ଫୋପାଡ଼ି ଦେବା ନେଇ ବହୁ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ସମ୍ପୃକ୍ତ ବିଭାଗ ନିକଟରେ ଖବର ରହିଛି କି ନାହିଁ ତଥା ଏଥିପାଇଁ ଉତ୍ତରଦାୟୀ କିଏ ବୋଲି ପ୍ରଶ୍ନ ଉଠୁଛି। ତେବେ ବ୍ୟବସାୟୀ ଜଣକ କହିଛନ୍ତି, ପୋଷାକ ଏବଂ ଜୋତା ଦୀର୍ଘ ଦିନ ଧରି ତାଙ୍କ ପାଖରେ ବିକ୍ରି ନ ହୋଇ ଗୋଦାମ ଘରେ ପଡ଼ି ରହିଥିଲା ଏବଂ ବ୍ୟବହାର ଯୋଗ୍ୟ ନଥିଲା। ତେଣୁ ସେ ବାଧ୍ୟ ହୋଇ ସେଗୁଡ଼ିକୁ ଡମ୍ପିଂ ୟାର୍ଡରେ ଫୋପାଡ଼ି ଦେଇଥିଲେ।
ଆଜି ସକାଳେ ଆମେ ଯାଇଥିଲୁ, ଯେଉଁଠି ପ୍ରାୟ 300 ହଳ ଜୋତା ଫିଙ୍ଗା ହେଇଛି ଏବଂ କିଛି 10ରୁ 15 ହଳ ଆମର ଡ୍ରେସ୍ ଫିଙ୍ଗା ହେଇଛି। ଯେ ଆମେ ସେଠି ଯାଇକି ଦେଖିଥିଲୁ ଯେ ସରକାରଙ୍କର ଯେଉଁ ଯୋଜନାକୁ ସେଠି କିଭଳି ଫିଙ୍ଗା ଯାଇଛି, ସେଟା ତଦନ୍ତ କରାଯାଉ ବୋଲି ଆମେ ସେଠି ଉପସ୍ଥାପନ କରିଥିଲୁ।
ସ୍କୁଲ ପିଲାଙ୍କର ଡ୍ରେସ୍ ଆଉ ଜୋତା ଫୋତା ଫୋପଡ଼ା ହେଇଥିଲା। ଆମେ ଭାବିଲୁ ଏ କ'ଣ ପାଇଁ ଫୋପାଡ଼ି ଦେଲେ, ଆଉ ଏତେ ପରିମାଣର ଡ୍ରେସ୍ ଜୋତା ଏଗୁଡ଼ା କ'ଣ ବ୍ୟବହାର ଯୋଗ୍ୟ ନୁହେଁ କି ବୋଲି ମନରେ ଧାରଣା ହେଲା, ଆଉ ଏଇଟା ଅନୁଧ୍ୟାନ କରିବା କଥା।
ମୁଁ 16 ମସିହାରୁ ଡ୍ରେସ୍ ଦେଉଛି। ମୋର 19 ମସିହାରେ ମୋର ଝିଅ ମରିଯିବା କାରଣରୁ ମୁଁ ଡ୍ରେସ୍ ଆଣିଥିଲି, କିନ୍ତୁ ସେଟା ସେ ବର୍ଷ ମୁଁ କରିପାରିଲି ନାହିଁ। ମୋର ସ୍ୱାସ୍ଥ୍ୟ ଖରାପ ଥିବା ହେତୁ ସେଇଟା ରହିଗଲା ଦୀର୍ଘ ଦିନ ଧରିକିରି। ସେଇଟା ଖରାପ ହେଇଯିବାରୁ ଆମେ ସେଇଟା ଡମ୍ପିଂରେ ଫୋପାଡ଼ି ଦେଇଛୁ। ସେମିତି କିଏ ବି ଫୋପାଡ଼ିବେ ନାହିଁ, କାହିଁକିନା ଏଇଟା ସରକାରର ଜିନିଷ, କେହି ବି ଫୋପାଡ଼ିବେ ନାହିଁ। ମୋର ରିଜେକ୍ଟ ମାଲ, ସେଇଟା କିଏ ନେବେ ବି ନାହିଁ, ସେଇଟା ପାଇଁ ଆମେ ଫୋପାଡ଼ିଲୁ।